ୱାର୍ଲଡ ଅଷ୍ଟିଓପୋରୋସିସ୍ ଡେ ପ୍ରତିବର୍ଷ ଅକ୍ଟୋବର 20 ତାରିଖରେ ପାଳନ କରାଯାଏ। ଏଇ ଡେ ପାଳନ ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ଅଷ୍ଟିଓପୋରୋସିସ୍ ଉପରେ ବର୍ଷ ସାରା ସଚେତନତା ସୃଷ୍ଟି କରିବା ହେଲା ପ୍ରଥମ କାମ ଏବଂ ୟାଦ୍ୱାରା ଆମେ ସଚେତନତା ସାଙ୍ଗରେ ଶୀଘ୍ର ଡାଇଗ୍ନୋସିସ୍ କରିବା ଏବଂ ତା'ର ଯାହା ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା କରି ଟ୍ରିଟମେଣ୍ଟ କରିବା ଦରକାର। ଏବେ ଭାରତବର୍ଷରେ ବୟସ ବଢ଼ିଗଲା। ଯେତେ ବୟସ ବଢ଼ିବ, ସେତେବେଳେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଳକୁ ଲୋକମାନଙ୍କର, ପୁରୁଷ ସ୍ତ୍ରୀ ସମସ୍ତ ଲୋକଙ୍କର ହାଡ଼ଟା ଦୁର୍ବଳ ହେଇଯାଏ ଏବଂ ସେ ହାଡ଼ଟା ପୋରସ୍ ହେଇଯାଏ। ତା'ର ଅର୍ଥ ହେଲା, ଟିକେ ବାଜିଲେ କିମ୍ବା ଟିକେ ଝୁଣ୍ଟି ପଡ଼ିକିରି ଗୋଡ଼ ମୋଡ଼ି ହେଇ ପଡ଼ିଲେ ତା ଫ୍ରାକ୍ଚର ହେଇଯାଏ। ତେଣୁ ଓଲ୍ଡ ଏଜ୍ର ଫ୍ରାକ୍ଚର ଅଧିକାଂଶ ଅଷ୍ଟିଓପୋରୋସିସ୍ ଲାଗି ହୁଏ ଏବଂ ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ମେନୋପଜ୍ ହେଇଯାଏ, ମାନେ ତାଙ୍କର ଋତୁସ୍ରାବ ବନ୍ଦ ହେଇଯାଏ, ସେତେବେଳେ ତାଙ୍କର ଇଷ୍ଟ୍ରୋଜେନ୍ ଆକ୍ଟିଭିଟି କମିଯାଏ। ତେଣୁ ସେମାନଙ୍କର ଶୀଘ୍ର ଅଷ୍ଟିଓପୋରୋସିସ୍ ହୁଏ ଏବଂ ଅଷ୍ଟିଓପୋରୋସିସ୍ ଅଧିକାଂଶ ସମୟରେ ନ୍ୟୁଟ୍ରିସନାଲ୍, ଯଦି ଉପଯୁକ୍ତ ନ୍ୟୁଟ୍ରିସନ୍ ଲୋକମାନଙ୍କୁ ନ ମିଳେ, ତାହେଲେ ଅଷ୍ଟିଓପୋରୋସିସ୍ ହେବାର କାରଣ ଅଛି। ତା ବାଦେ ବିଭିନ୍ନ ପ୍ରକାର ମେଟାବୋଲିକ୍ ଡିଜିଜେସ୍ର ଏଣ୍ଡ ରେଜଲ୍ଟରେ ଅଷ୍ଟିଓପୋରୋସିସ୍ ଦେଖାଯାଏ। So osteoporosis basically prone for fractures. ଆଉ ଆପଣ ଜାଣିଛନ୍ତି, ବୟସ ଅଧିକ ହେଲେ ଫ୍ରାକ୍ଚର, ବଡ଼ ଲଙ୍ଗ ବୋନ୍ସ ଫ୍ରାକ୍ଚର ହେଇଗଲେ ବହୁତ ଅସୁବିଧା ସୃଷ୍ଟି ହୁଏ। ଏବଂ ଅଷ୍ଟିଓପୋରୋସିସ୍ରେ ଆମର ପର୍ଟିକୁଲାରଲି ହିପ୍ ଜଏଣ୍ଟ ଆଉ ଭର୍ଟିବ୍ରା ଖୁବ୍ ଶୀଘ୍ର ଆଫେକ୍ଟେଡ଼ ହୁଏ ଏବଂ vertebral fractures, hip fractures common ଅଷ୍ଟିଓପୋରୋସିସ୍ରେ। ତେଣୁ ଏକୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ଉପଯୁକ୍ତ ନ୍ୟୁଟ୍ରିସନ୍ ଆଉ ଏକ୍ସରସାଇଜ୍ ଏବଂ ତା'ର ଉପଯୁକ୍ତ ଟ୍ରିଟମେଣ୍ଟ, ଭିଟାମିନ୍ ଡି, କାଲସିୟମ୍ ଏବଂ ଅଷ୍ଟିଓପୋରୋସିସ୍ର ବିଭିନ୍ନ ଟ୍ରିଟମେଣ୍ଟ ଅଛି, ଆମେ ତାକୁ ନେଇପାରିବୁ ଏବଂ ନେଇପାରିଲେ ଆମେ ଫ୍ରାକ୍ଚର୍ସ କୁ ପ୍ରିଭେଣ୍ଟ କରିପାରିବା। ତା ଛଡ଼ା ଆମେ ବଡ଼ କଥା ରହିଲା ଯେ ଆୱାରନେସ୍ ସୃଷ୍ଟି କରିବା ଏବଂ ଅଷ୍ଟିଓପୋରୋସିସ୍ କ'ଣ, ଅଧିକାଂଶ ଲୋକ ବୟସ ବଢ଼ିଲେ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଛି ଏବଂ ଆମେ ତାକୁ ପରୀକ୍ଷା କରିପାରିବୁ। ପରୀକ୍ଷା କରିବାର ବାଟ ହେଲା ଆମେ ବୋନ୍ ମିନେରାଲ ଡେନ୍ସିଟି ଅଲ୍ଟ୍ରାସୋନିକ୍ ମାଧ୍ୟମରେ ଆମେ ଦେଖୁ, ବଟ୍ କିନ୍ତୁ ଅତି ରିଲାଏବୁଲ୍ ହେଉଛି ଡେକ୍ସା ସ୍କାନ୍। ଆମର ବର୍ତ୍ତମାନ ଏଇ ସିଟିରେ ଡେକ୍ସା ସ୍କାନ୍ ଆଭେଲେବୁଲ୍। ଭାରତବର୍ଷର ବିଭିନ୍ନ ସିଟିରେ ଲାବୋରେଟୋରୀ ମାନଙ୍କରେ ଡେକ୍ସା ସ୍କାନ୍ ଅଛି। ଡେକ୍ସା ସ୍କାନ୍ରେ ଆମେ ଯେତେବେଳେ ଟି ସ୍କୋର -2.5ରୁ ଅଧିକା ହେଇଯାଏ, ତାକୁ ଆମେ ଅଷ୍ଟିଓପୋରୋସିସ୍ ବୋଲି କହୁ। ତା ପୂର୍ବରୁ ଅଷ୍ଟିଓପେନିଆ ଥାଏ, ମାନେ between 1 to 2 point -2.4 ପର୍ଯ୍ୟନ୍ତ, -1ରୁ, ଏବଂ ତାପରେ ନର୍ମାଲ। ତ ନର୍ମାଲ, ଅଷ୍ଟିଓପେନିଆ ଏବଂ ତାକୁ ସେଇଟା ଯଦି ଅଧିକା ହୁଏ, ତାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ଆମେ ୟାକୁ ପରୀକ୍ଷା କରି ଜାଣିପାରିବା ଏବଂ ଆମ ଏହାର ଟ୍ରିଟମେଣ୍ଟ ଭଲ ଭାବରେ ଅଛି। ଆଉ ଇଏକୁ ବୟସ ବଢ଼ିବା ସାଙ୍ଗରେ ଫ୍ରାକ୍ଚର କେମିତି ନହେବ, ଆମେ ଏଇଟା ଦେଖିବା ଦରକାର ଏବଂ ଆମ ସମସ୍ତଙ୍କର ନ୍ୟୁଟ୍ରିସନ୍ ଆଣ୍ଡ ଏକ୍ସରସାଇଜ୍ ଇମ୍ପ୍ରୁଭମେଣ୍ଟ ହେବା ଦରକାର, ଏକ୍ସରସାଇଜ୍ କରିବା ଦରକାର। ଆଉ ପର୍ଟିକୁଲାରଲି ସ୍ତ୍ରୀ ଲୋକମାନେ ମେନୋପଜ୍ ପରେ ଅଷ୍ଟିଓପୋରୋସିସ୍ର ଶିକାର ହୁଅନ୍ତି ଏବଂ ଏଥିପାଇଁ ତାଙ୍କୁ special treatment, calcium, vitamin D ଏବଂ ଅତି ଅଧିକା ଅଷ୍ଟିଓପୋରୋସିସ୍ ରହିଲା ଯଦି, ତାହେଲେ ତା'ର ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ଅଛି, ଦିଆଯିବ। ଦିଆଗଲେ ଆମେ ଫ୍ରାକ୍ଚର ପରି, ଓଲ୍ଡ ଏଜ୍ ଫ୍ରାକ୍ଚର ପରି ସିରିୟସ୍ କମ୍ପ୍ଲିକେସନରୁ ରକ୍ଷା ପାଇପାରିବା।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।